ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ବେଗା ଗ୍ରାମ ପଞ୍ଚାୟତର ବେଗା ଗ୍ରାମରେ ଦେଖିବାକୁ ମିଳିଛି କି ଗ୍ରାମର ଗୋରୁ ଗାଈ ଚରିବା ପାଇଁ ହାଲ ଖାତା 554 ପ୍ଲଟ ନମ୍ବର 2814 ପ୍ଲଟଟି ସରକାରୀ ମତେ ଗୋଚର ଥିବାବେଳେ ଉକ୍ତ ପ୍ଲଟଟିକୁ ସେହି ବେଗା ଗ୍ରାମର ପ୍ରଶାନ୍ତ କୁମାର ମହାନ୍ତି, ପିତା ହରେକୃଷ୍ଣ ମହାନ୍ତି ଜୋର ଜବରଦସ୍ତ ଦଖଲ କରି ଚତୁଃପାର୍ଶ୍ୱ ଜମିକୁ ତାରବାଡ଼ ଦେଇ କରିଛନ୍ତି। ବେଗା ଗ୍ରାମର କିଛି ଭଦ୍ରଲୋକ ଏବଂ ସରପଞ୍ଚ ବାରମ୍ବାର ବନ୍ଦ କରିବା ସତ୍ତ୍ୱେ ସେମାନଙ୍କ କଥାକୁ କୌଣସି ଭ୍ରୂକ୍ଷେପ ନ କରିକି ପ୍ରତି ମୁହୂର୍ତ୍ତରେ କହୁଛନ୍ତି କି ମୋ ନାମରେ ପଟ୍ଟା ହୋଇଯାଇଛି। ଉକ୍ତ ପ୍ଲଟଟି ଲୋକଙ୍କ ଯାତାୟାତ ଏବଂ ଗୋରୁଗାଈଙ୍କ ଚରାଭୂଇଁ ସହିତ ବିଲବାଡ଼ିକୁ ଯିବା ଆସିବା କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ଆଜି ଗଁଦିଆ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଅତିରିକ୍ତ ତହସିଲଦାର ଗଁଦିଆ ତୁରନ୍ତ ଆକ୍ସନ ମୁଡ୍ରେ ଆର୍ଆଇ ଲାଉଲଇ ପ୍ରଶାନ୍ତ ବେହେରାଙ୍କୁ ତୁରନ୍ତ ଉକ୍ତ ସ୍ଥାନର ସ୍ଥିତି ପରଖି ଜଣାଇଲେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପରେ ସାମ୍ବାଦିକମାନଙ୍କୁ ତଥ୍ୟ ଦେବେ ବୋଲି କହିଛନ୍ତି। ସମୟ କହିବ ପାଇପ୍ଟି ଚାପରେ ଚେପା ହୋଇଯିବା ଅତିରିକ୍ତ ତହସିଲଦାର ନା ନିଜର ପଦମର୍ଯ୍ୟାଦାକୁ ସାକାର କରି ସାଧାରଣ ଜନତାଙ୍କୁ ନ୍ୟାୟ ଦେବେ।
ଘର ବେଗା।
କ'ଣ ହେଇଛି ଆପଣ?
ସେ ଆମ ଗାଁରେ ପ୍ରଶାନ୍ତ ମହାନ୍ତି, ବାପା ହରେକୃଷ୍ଣ ମହାନ୍ତି, ସେ ଦୀର୍ଘ ଦିନ ହେଲା ଗୋଟେ ଗୋଚର ଜମିକି ଜୋର ଜବରଦସ୍ତ ଦଖଲ କରି ଗୁଣ୍ଡାରାଜ କରି ତାକୁ ଦଖଲ କରି ରଖିଯାଇଛି। ଆମ ଗାଁ ଲୋକ ବହୁତ ହଇରାଣ ହେଉଛୁ। ସେପଟେ ଗୋରୁ ଗାଈ ଚରିବା ପାଇଁ ଅସୁବିଧା, ତଳକୁ ଚାଷୀମାନେ ଯାଇ ଚାଷ କାର୍ଯ୍ୟ କରିବାକୁ ମଧ୍ୟ ଅସୁବିଧା। କିନ୍ତୁ ସେ କାହା କଥା ମାନୁନି। ପାଞ୍ଚ ପାଞ୍ଚ ଥର ଭଦ୍ରଲୋକ ଡାକିଲେ ବି ସହିତ ବୁଝା ହେଇଛି।
ତା ଭିତରେ ଲାଗିଛି କ'ଣ?
ତା ଭିତରେ ଖାଲି ଅନାବାନା ଗଛ ଅଛି, ତା ଭିତରେ କିଛି ଲାଗିନି।
ଆଜି ତହସିଲଦାର ସାର୍ଙ୍କୁ ଭେଟ କରିବାକୁ ଆସିଥିଲେ, କ'ଣ କହିଲେ?
ହଁ, ତହସିଲଦାରଙ୍କୁ ଭେଟ କରିବାକୁ ଆସିଥିଲି। ତହସିଲଦାରଙ୍କୁ ଆପ୍ଲିକେସନ୍ ଦେଲି। ତହସିଲଦାର କହିଲେ ମୁଁ ଆର୍ଆଇକି ଲେଖୁଛି, ଆର୍ଆଇ ଯାଇ ଇନକ୍ୱାରି କରିବେ, ଇନକ୍ୱାରି କରିସାରିଲା ପରେ କ'ଣ ହେବ ଦେଖିବା, ଯଦି ତାର ବାଡ଼ ଦେଇଥିବ ତାହେଲେ ପ୍ରୋସେସିଂ କରିଦେବା।
କେତେ ବର୍ଷ ହେଲା ଦଖଲ କରିଛନ୍ତି?
ସେ ବହୁତ ଦିନ ହେଲା ଦଖଲ କଲାଣି।
ଆଗରୁ କିଛି ଜଣେଇଥିଲେ କାହାକୁ?
ହଁ, ଆଗରୁ ଜଣେଇଥିଲୁ।
କିଛି ହେଉନି?
କିଛି ହେଉନି। କଲେକ୍ଟର, ସବ୍ କଲେକ୍ଟର ବି ଅର୍ଡ଼ର ଦେଇଥିଲେ, ତା ପ୍ରୁଫ୍ ଥୁଆ ହେଇଛି ଘରେ। ସେ ଅର୍ଡ଼ରକୁ ବି ମାନିଲାନି। ଦୀର୍ଘ ମଝିରେ କ'ଣ ସବ୍ କଲେକ୍ଟର ଅର୍ଡ଼ର ଦେଲେ, ତା ପରେ ପରେ ସେ ଏତେ ଚାଲାକ, ସେ 12 ବର୍ଷ ପାଇଁ ଆଉଟ୍ ହେଇଗଲା, ଗାଁରେ ରହିଲାନି, ଚାକିରି ବାକିରି କରି ବାହାରେ ରହିଗଲା, ବିଲକୁଲ ଆସିଲାନି। ତାପରେ ହଠାତ୍ ଆସି ପହଞ୍ଚିଲା ଏ 5-7 ବର୍ଷ ହେଲା। ତାକୁ ତାର ବାଡ଼ ଦେଇଦେଲା। ଆଗରୁ ତ କଭର କରି ରଖିଥିଲା, ଯାହା ରଖିଥିଲା, ତାକୁ ତାର ବାଡ଼ ଦେଇଦେଲା। ଯାହା ପଚାରିଲେ ବି ଏବେ ବି ତାର ବାଡ଼ ଦେଇଛି। ଯାହା ପଚାରିଲେ ବି କହୁଛି ଏଇଟା ମୋ ନାଁରେ ପଟା ହେଇଯାଇଛି, ମୋର କିଏ କ'ଣ କରିବ କରୁ, ତୁମେ କେଉଁଠିକି ଯିବ ଯା। ହଁ, ତାକୁ ଯେତେବେଳେ ପଚାରିଲେ ସେ ଅନେକ ଲୋକ ଆଗରେ କହୁଛି, କହିଲା ମୁଁ ପୁରୀ ଯାଇଥିଲି, ପୁରୀରେ ମୋର ଆର ସବୁ ପଟା କରି ଆଣିଛି।
ତା ବିରୁଦ୍ଧରେ ଅଭିଯୋଗ ଗାଁ ଲୋକ କରୁଛନ୍ତି ସମସ୍ତେ?
ଆଜ୍ଞା ହଁ, ଗାଁ ଲୋକ ସମସ୍ତେ ଅଭିଯୋଗ କରିଛନ୍ତି। ଏଇ ଦେଖୁନାହାନ୍ତି, ଆପ୍ଲିକେସନ୍ କପି ରଖିଛି, ଦେଖୁନାହାନ୍ତି ଆପ୍ଲିକେସନ୍ କପି।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ report, Black Cat News Odia.